ବଣ୍ଟି ବବଲି ଅର୍ଥାତ୍ ହଂସିକା ଓ ଅନିଲ ମହାନ୍ତିଙ୍କ ତଥ୍ୟ ନେଇଛି ଇନକମ୍ ଟ୍ୟାକ୍ସ। କମିଶନରେଟ୍ ପୋଲିସ ପକ୍ଷରୁ ତଥ୍ୟ ନେଲା ଆୟକର ବିଭାଗ ଏବଂ ଜବତ ହୋଇଥିବା ହାର୍ଡଡିସ୍କ ଓ ଲ୍ୟାପଟପ୍ ନେଲା ଇନକମ୍ ଟ୍ୟାକ୍ସର ସ୍ୱତନ୍ତ୍ର ଟିମ୍। ରିମାଣ୍ଡରେ ନେଇ ପଚରାଉଚରା ପାଇଁ ଆବେଦନ କରିଥିଲା Special Crime Unit। Special Crime Unit ଠାରୁ ରିମାଣ୍ଡରେ ନେଇ ହଂସିକା ଓ ଅନିଲ ମହାନ୍ତିଙ୍କୁ ପଚରାଉଚରା କରିବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ନଗଦ କାର ଓ ଦାମୀ ଜିନିଷ କିଣି ନଜରକୁ ଆସିଛନ୍ତି ଏହି ଦମ୍ପତି। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ସୌଭାଗ୍ୟ, ବଣ୍ଟି ବବଲିଙ୍କ ତଥ୍ୟ ନେଲା ଇନକମ୍ ଟ୍ୟାକ୍ସ ଏବଂ ଇନକମ୍ ଟ୍ୟାକ୍ସ ଏମାନଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିବ।
ରହିଛି ଏ ସାମ୍ରାଜ୍ୟର ଇନକମ୍ ଟ୍ୟାକ୍ସ ବର୍ତ୍ତମାନ ରେଡ୍ କରିଥିଲା। ତା ପରବର୍ତ୍ତୀ ସମୟରେ ଯେହେତୁ ସ୍ପେଶାଲ କ୍ରାଇମ ୟୁନିଟକୁ ଦେଇଥିଲା ଦାୟିତ୍ୱ, ସେଥିପାଇଁ ସ୍ପେଶାଲ କ୍ରାଇମ ୟୁନିଟ ଏହାର ତଦନ୍ତ କରୁଥିଲା। ସେହି ସମୟରେ ଲାପଟପ୍ ଠୁ ଆରମ୍ଭ କରିକି ହାର୍ଡଡିସ୍କ ପର୍ଯ୍ୟନ୍ତ ସବୁ ଜିନିଷ, ସବୁ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିଥିଲା ସ୍ପେଶାଲ କ୍ରାଇମ ୟୁନିଟ। ଏବଂ ତା ସହିତ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଅଫିସର ମାନେ ପହଞ୍ଚନ୍ତି କମିଶନରେଟ ବିଲ୍ଡିଂରେ ଏବଂ ଯୋଉ ରହିଛନ୍ତି ସ୍ପେଶାଲ କ୍ରାଇମ ୟୁନିଟ ରହିଛି, ତାଠାରୁ ତଥ୍ୟ ମଧ୍ୟ ବର୍ତ୍ତମାନ ହାସଲ କରୁଛନ୍ତି। ତଥ୍ୟ ହାସଲ କରିବା ସହିତ ବିଶେଷ କରିକି ଏମାନେ ଯୋଉ ଦାମୀ କାର କିଣିଥିଲେ, କୋଟି କୋଟି ଟଙ୍କାର କାର କିଣୁଥିଲେ, ଯୋଉଥିରେ କି ମାତ୍ର କମ ଟଙ୍କାର ଲୋନ ନେଇଥିଲେ, ତ ସେଥିରେ କାହିଁକି ଏତେ ଟଙ୍କାର ଲୋନ ନେଇଥିଲେ ଏବଂ କେମିତି ସେମାନେ କ୍ୟାଶ ଆକାରରେ ଟଙ୍କା କିଣିଥିଲେ, ନଗଦ କିଣିଥିଲେ, ତାକୁ ନେଇକି ବିଶେଷ କରିକି ଏବେ ଛାନଭିନ କରାଯାଉଛି। ତା ସହିତ ସେମାନଙ୍କର ଯେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଥିଲା, ପାଖାପାଖି 7ରୁ 8ଟି ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ମେଲ କରାଯାଇଛି। ସେମାନଙ୍କର ତଥ୍ୟ ମଧ୍ୟ ସ୍ପେଶାଲ କ୍ରାଇମ ୟୁନିଟ ପାଇଛି। ବିଶେଷ କରିକି ସେମାନଙ୍କ ଆକାଉଣ୍ଟରୁ ଦୁବାଇ କାରବାର ହେଇଛି, ଦୁବାଇରେ କେଉଁ ବ୍ୟବସାୟୀକୁ ସେମାନେ ଟଙ୍କା ଦେଇଥିଲେ, ତା ସହିତ ସୁନା ବେପାରୀଙ୍କଠୁ ଆରମ୍ଭ କରିକି ବିଲ୍ଡର ଏବଂ ତା ସହିତ ଖଣି ବ୍ୟବସାୟୀ ଯୋଉ ରହିଛନ୍ତି, ସେମାନେ ବର୍ତ୍ତମାନ ଖସିବା ପାଇଁ ଉଦ୍ୟମ କରୁଛନ୍ତି। ଜଣେ ଖଣି ବ୍ୟବସାୟୀ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଧରପଗଡ଼ ମଧ୍ୟ ଚାଲିଛି। ତେବେ ତାଙ୍କ ସହିତ ଯୋଉ ଆର୍ଥିକ କାରବାର ହେଇଥିଲା, ଆର୍ଥିକ ନେଣଦେଣକୁ ନେଇକି ବର୍ତ୍ତମାନ ଫସିଛନ୍ତି ବଣ୍ଟି ବବଲି। ଓ ବଣ୍ଟି ବବଲିଙ୍କର ଯୋଉ ସାମ୍ରାଜ୍ୟ ରହିଥିଲା, କେତେ ଲୋକଙ୍କୁ ଲୁଟିଛନ୍ତି, କାହାକୁ ଚୁନା ଲଗାଇଛନ୍ତି, ଏସବୁ ଜିନିଷର ଖୋଲତାଡ଼ ହବ। ବିଶେଷ କରିକି ଯୋଉ କ୍ରାଇମ ୟୁନିଟ ରହିଛି, ସ୍ପେଶାଲ କ୍ରାଇମ ୟୁନିଟ, ସେ ଦିଗରେ ତଦନ୍ତ କରୁଥିଲା। ପାଖାପାଖି 7-8 ଜଣଙ୍କୁ ଡାକିକି ଝାଳ ବୁହା ଜେରା ମଧ୍ୟ କରାଯାଇଛି। କିଛି ଲୋକ ଏଥିରେ ଖସି ମଧ୍ୟ ଯାଇଛନ୍ତି, ଯୋଉମାନଙ୍କ ସହିତ ତାଙ୍କର ଫଟୋ ଭାଇରାଲ ହଉଥିଲା, ସେ ସମସ୍ତଙ୍କୁ ବର୍ତ୍ତମାନ ଘୋଷଣା ଯିବ ସ୍ପେଶାଲ କ୍ରାଇମ ୟୁନିଟକୁ। ଅନ୍ୟପଟେ ଇନକମ ଟ୍ୟାକ୍ସର ଅଧିକାରୀମାନେ ଦେଖୁଛନ୍ତି ଯୋଉ ଟଙ୍କା ଗୁଡିକ ନଗଦ କାରବାର ହେଇଥିଲା, ତା ସହିତ ଯୋଉମାନେ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ କରିଛନ୍ତି, ସେ ସମସ୍ତେ ବର୍ତ୍ତମାନ ଏଥିରେ ଫସିବେ। ଧାଡି ଧାଡି ହୋଇ ସମସ୍ତେ ଇନକମ ଟ୍ୟାକ୍ସ ଅଫିସକୁ ଯିବେ ଏବଂ ଇନକମ ଟ୍ୟାକ୍ସ ଅଫିସର ମାନେ ସମସ୍ତଙ୍କୁ ଝାଳ ବୁହା ଜେରା କରିବେ। 11 ବ୍ୟବସାୟୀଙ୍କୁ ଯାହାକି ତନାଘନା କରାଯିବ। 11 ବ୍ୟବସାୟୀଙ୍କ ଲିଙ୍କ ମିଳିଛି ଦୁବାଇରେ, କେଉଁ ବ୍ୟକ୍ତିଙ୍କୁ, କେଉଁ ବ୍ୟବସାୟୀଙ୍କୁ, କେଉଁ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ସେ ଟଙ୍କା ଦେଇଥିଲେ ଏବଂ କଣ ପାଇଁ ଟଙ୍କା ଦେଇଥିଲେ, ତାଙ୍କ ସହିତ କେମିତି ଆର୍ଥିକ କାରବାର ହେଇଥିଲା। ବିଶେଷ କରିକି ହଂସିକାର ଯୋଉ ଆକାଉଣ୍ଟ ରହିଥିଲା, ତା ସହିତ ଅନିଲ ମହାନ୍ତିଙ୍କର ଯୋଉ ଆକାଉଣ୍ଟ ରହିଛି, ଏଥିରେ ମଧ୍ୟ ବହୁତ ଗୁଡିଏ ଟ୍ରାଞ୍ଜାକ୍ସନ ହେଇଛି। ଜାଗା ଜମି କଥା କୁହନ୍ତୁ, ଘର କଥା କୁହନ୍ତୁ, ଅଫିସ କଥା କୁହନ୍ତୁ, ଆଲିସାନ ବଙ୍ଗଳା କଥା କୁହନ୍ତୁ, ଏମାନେ ରାତାରାତି କେମିତି କୋଟିପତି ହେଇଗଲେ, କେମିତି ମାନେ ମାଲାମାଲ ହେଇଗଲେ, ସବୁ ଜିନିଷର ବର୍ତ୍ତମାନ ସୁଦ୍ଧା ହିସାବ ନିକାଶ ଚାଲିଛି। ଏମାନେ କେମିତି ଟିକସ ଫାଙ୍କିଥିଲେ, ସେ ଦିଗରୁ ମଧ୍ୟ ବିଶେଷ କରିକି ଏବେ ଖୋଲତାଡ଼ କରାଯିବ। ଇନକମ ଟ୍ୟାକ୍ସ ଅଧିକାରୀ ମାନେ ଜାଣିବା ପାଇଁ ଚାହୁଁଛନ୍ତି ଏମାନଙ୍କ ସହିତ ଲିଙ୍କରେ ଥିବା ଅଫିସର ମାନେ କେବେ, କେମିତି, କାହାଠୁ ଏବଂ କେଉଁ ଉପାୟରେ ଏମାନେ ତାଙ୍କର ଲାଭବାନ ହେଇଛନ୍ତି ଏବଂ ଏମାନେ କାହିଁକି ବାରମ୍ବାର ସେମାନଙ୍କ ସହିତ ଟ୍ରାଞ୍ଜାକ୍ସନ କରିଛନ୍ତି, ତାକୁ ନେଇକି ବିଶେଷ କରି ଖୋଲତାଡ଼ କରାଯିବ। ସୁପ୍ରିୟା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବା ଆୟକର ବିଭାଗ ବର୍ତ୍ତମାନ କମିଶନରେଟ୍ ପୋଲିସ ଠାରୁ ଏ ବାବଦରେ ତଥ୍ୟ ନେଇଛି ଏବଂ ଏ ବାବଦରେ ଯେଉଁ 11 ଜଣ ବ୍ୟବସାୟୀ ସେମାନେ ରାଜ୍ୟ ବାହାରରୁ ବା ଦେଶ ବାହାରରୁ ବି ରହିଛନ୍ତି, ଯେଉଁମାନଙ୍କ ସହିତ ଏମାନଙ୍କର କାରବାର ଚାଲିଥିଲା ବଣ୍ଟି ବବଲିଙ୍କର, ତାଙ୍କୁ ବି ପଚରାଉଚରା କରାଯିବ ଏବଂ ବର୍ତ୍ତମାନ ଏଥିରେ ଆୟକର ବିଭାଗ ଅନେକ ତଥ୍ୟ ଖୋଜିବା ପାଇଁ ଚେଷ୍ଟା କରିବ।